ରାଜଧାନୀରୁ ଗଞ୍ଜେଇ ଜବତ, ୨ ଗିରଫ। ଫୁଲବାଣୀରୁ କଟକକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ତମାଣ୍ଡୋ ଅଞ୍ଚଳରୁ ଚଢ଼ାଉ କରି ଗଞ୍ଜେଇ ସହ ୨ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଫୁଲବାଣୀ ଅଞ୍ଚଳର। ତେବେ ଗଞ୍ଜେଇ ଚୋରା ଚାଲାଣ ରାକେଟର ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଅଧିକ ଛାନଭିନ କରୁଛି ତମାଣ୍ଡୋ ପୋଲିସ।
ଗତକାଲି ତମାଣ୍ଡୋ ଥାନା ଆଇଆଇସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଟ୍ରେଡିଂ ରାକେଟକୁ ଧରିବାରେ ସଫଳ ହୋଇଛନ୍ତି। ସେଥିରେ ସେ ଜଣେ ମହିଳା ଏବଂ ଜଣେ ପୁରୁଷ, ଯେଉଁମାନେ ଏଇ ଗଞ୍ଜେଇ ଟ୍ରେଡିଂରେ ସମ୍ପୃକ୍ତ ଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ପାଖରୁ ସମୁଦାୟ 13 କେଜି ଗଞ୍ଜେଇ ମିଳିଛି, ଯେଉଁଟାକି ଜବତ କରାଯାଇଛି। ସେମାନେ ଏଇ ଗଞ୍ଜେଇ ଫୁଲବାଣୀ ସାଇଡ଼ରୁ ଆଣୁଥିଲେ ଏବଂ ବାଟରେ ନେଲାବେଳେ ଟ୍ରାନ୍ସପୋର୍ଟେସନ୍ ସମୟରେ ଆମେ ତାଙ୍କଠୁ ଧରିବାକୁ ସକ୍ଷମ।